ଇରାନର ଦାବି ସତ୍ତ୍ୱେ ଯେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେଇଛି, ପରିସ୍ଥିତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ, ଶନିବାର ଦିନ ଅନେକ ଭାରତୀୟ ତୈଳ ଟ୍ୟାଙ୍କର ପାରସ୍ୟ ଉପସାଗର ମଧ୍ୟରେ ଥିବା ସମୟରେ ୟୁ-ଟର୍ନ ନେଇ ଫେରିଯାଇଥିଲେ। ଇରାନର ଉପବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗଚି ଘୋଷଣା କରିବା ପରେ ଏହି ଘଟଣା ଘଟିଥିଲା ଯେ ଯୁଦ୍ଧବିରତି ଅବଧି ସମୟରେ ହରମୁଜ ପ୍ରଣାଳୀ ବାଣିଜ୍ୟିକ ଜାହାଜ ପାଇଁ ସମ୍ପୂର୍ଣ୍ଣ ଖୋଲା ଥିଲା। ରିପୋର୍ଟ ଅନୁଯାୟୀ, ଚାରୋଟି ଭାରତୀୟ ଟ୍ୟାଙ୍କର ସାନମାର ହେରାଲ୍ଡ, ଦେଶ ଗରିମା, ଦେଶ ବୈଭବ ଏବଂ ଦେଶ ବିଭୋର ଦୁବାଇରୁ ହରମୁଜ ଅଭିମୁଖେ ଯାତ୍ରା କରୁଥିଲେ, କିନ୍ତୁ ସେମାନଙ୍କ ଯାତ୍ରାର ମଝି ରାସ୍ତାରେ ଫେରିଗଲେ। ସେହିପରି ଦୁଇଟି ଗ୍ରୀକ୍ ଟ୍ୟାଙ୍କର ନିସୋସ୍ କେରୋସ୍ ଏବଂ ମିନର୍ଭା ଏଭ୍ରୋପି ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଅତିକ୍ରମ କରିପାରିନଥିଲେ। ବର୍ତ୍ତମାନ ଏହି ଜାହାଜଗୁଡ଼ିକ ମଧ୍ୟରୁ ଅଧିକାଂଶ ଇରାନର କେଶମ ଦ୍ୱୀପ ନିକଟରେ ଦେଖାଦେଇଛି। ସାମୂହିକ ଭାବରେ ଏହି ଛଅଟି ଟ୍ୟାଙ୍କର ପ୍ରାୟ 8.3 ନିୟୁତ ବ୍ୟାରେଲ ଅଣ ଇରାନୀ ଅଶୋଧିତ ତୈଳ ପରିବହନ କରୁଛି। ଯଦି ଏହି ଜାହାଜଗୁଡ଼ିକ ସଫଳତାର ସହିତ ହରମୁଜ ପ୍ରଣାଳୀ ପାର ହୋଇଥାନ୍ତେ, ତେବେ ଫେବୃଆରୀ 28 ତାରିଖରେ ସଂଘର୍ଷ ଆରମ୍ଭ ହେବା ପରଠାରୁ ଏହା ଉପସାଗରରୁ ସର୍ବାଧିକ ଏକ ଦିନରେ ତେଲ ପ୍ରବାହ ହୋଇଥାନ୍ତା। ଜାହାଜ ମାଲିକଙ୍କ ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଏହି ଟ୍ୟାଙ୍କରଗୁଡ଼ିକ ଏକ ରେଡିଓ ଚେତାବନୀ ପାଇଥିଲେ ଯେ ହରମୁଜ ପ୍ରଣାଳୀ ପାର କରିବା ପାଇଁ ସେମାନଙ୍କୁ ଇରାନୀ ନୌସେନାଠାରୁ ଅନୁମତି ନେବାକୁ ପଡ଼ିବ। ଏହି ଚେତାବନୀ ପାଇବା ପରେ ହିଁ ଅନେକ ଜାହାଜ ସେମାନଙ୍କର ଗତିପଥ ପରିବର୍ତ୍ତନ କରିଥିଲେ। ଇରାନ ପ୍ରଥମେ କହିଥିଲା ଯେ ଏହା ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବ, କିନ୍ତୁ ମାତ୍ର କିଛି ଘଣ୍ଟା ପରେ ଏହା ସ୍ପଷ୍ଟ କରିଥିଲା ଯେ ଯଦି ଆମେରିକା ଏହାର ନୌସେନା କଟକଣା ଉଠାଇ ନଥାଏ, ତେବେ ଜଳପଥ ପୁଣି ଥରେ ବନ୍ଦ ହୋଇପାରେ। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନର ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି, କିନ୍ତୁ ଏହା ମଧ୍ୟ କହିଛନ୍ତି ଯେ ଇରାନ ବନ୍ଦର ଏବଂ ଜାହାଜ ଚଳାଚଳ ଉପରେ ଆମେରିକୀୟ ଅବରୋଧ ବର୍ତ୍ତମାନ ପାଇଁ ବଳବତ୍ତର ରହିବ। ତେବେ ଇରାନର ଜଣେ ବରିଷ୍ଠ ସାମରିକ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ସମସ୍ତ ବାଣିଜ୍ୟିକ ଜାହାଜକୁ ନିର୍ଦ୍ଦିଷ୍ଟ ମାର୍ଗ ପାଳନ କରିବାକୁ ପଡ଼ିବ ଏବଂ ଆଇଆରଜିସି ଠାରୁ ଅନୁମତି ନେବାକୁ ପଡ଼ିବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଜଣେ ମୁଖପାତ୍ର ଏହା ମଧ୍ୟ କହିଛନ୍ତି ଯେ ସମସ୍ତ ଜାହାଜ ଇରାନ ସହିତ ପୂର୍ଣ୍ଣ ସମନ୍ୱୟରେ କାର୍ଯ୍ୟ କରିବାକୁ ପଡ଼ିବ। ତେବେ ଏହି ସମଗ୍ର ଘଟଣାକ୍ରମ ଇରାନର ରାଜନୈତିକ ସରକାର ଏବଂ ଆଇଆରଜିସି ମଧ୍ୟରେ ସମନ୍ୱୟର ଅଭାବ ସମ୍ପର୍କରେ ପ୍ରଶ୍ନ ଉଠାଇଛି। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ହୋଇଥିବା ଆକ୍ରମଣରେ ଅନେକ ଶୀର୍ଷ ନେତାଙ୍କ ମୃତ୍ୟୁ ପରେ ଆଇଆରଜିସି ଦେଶର ପ୍ରଶାସନିକ ଏବଂ ରଣନୈତିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ଉପରେ ନିଜର ନିୟନ୍ତ୍ରଣକୁ ଆହୁରି କଠିନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।